ପୁଷ୍କର ସିଂ ଧାମି ହେବେ ଉତ୍ତରାଖଣ୍ଡର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ବିଜେପି ବିଧାୟକ ଦଳ ବୈଠକରେ ନିଷ୍ପତ୍ତି। ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ କରିବେ ଦାବି। ଆଜି ସନ୍ଧ୍ୟାରେ ନେଇପାରନ୍ତି ଶପଥ। ଛତିଶଗଡ଼ରେ ବଡ଼ ଧରଣର ଲାଲ ହିଂସା। 500ରୁ ଅଧିକ ମାଓବାଦୀଙ୍କ ଅତର୍କିତ ଆକ୍ରମଣ। ନାରାୟଣପୁର ଆମଦାଇ ଘାଟି ଅଞ୍ଚଳରେ ଜାଳିଦେଲେ ନିର୍ମାଣ କାର୍ଯ୍ୟରେ ନିୟୋଜିତ 6 ଗାଡ଼ି। କିଛି ଶ୍ରମିକଙ୍କୁ ଅପହରଣ କରିନେଇଥିବା ସନ୍ଦେହ। ରାଫେଲ ଡିଲ୍ ନେଇ ପୁଣି ଉଠିଲା ବିବାଦ। ଭାରତ ଫ୍ରାନ୍ସ ମଧ୍ୟରେ ପ୍ରତିରକ୍ଷା ଚୁକ୍ତିର ହେବ ତଦନ୍ତ। ଦୁର୍ନୀତି ଏବଂ ପକ୍ଷପାତିତାର ଯାଞ୍ଚ ନେଇ ବିଚାରପତି ନିଯୁକ୍ତ। ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ଦ୍ୱାରା ତଦନ୍ତ ଦାବି କଲା କଂଗ୍ରେସ। ବିଜେପି କହିଲା ହାସ୍ୟାସ୍ପଦ। ପୁରୀ ବଡ଼ଦାଣ୍ଡ ପାର୍ଶ୍ୱରେ ଥିବା କୋଠା ଛାତ ଉପରୁ ରଥଯାତ୍ରା ଦେଖିପାରିବେ ନାହିଁ ଶ୍ରଦ୍ଧାଳୁ। ଘରେ ରହି ଝରକା ଫାଙ୍କରେ ଦେଖି ହେବ ଘୋଷଯାତ୍ରା। 10ରୁ 13 ତାରିଖ ଯାଏଁ ସବୁ ହୋଟେଲ, ଲଜିଂ ଏବଂ ଧର୍ମଶାଳାକୁ କରାଯିବ ଖାଲି। ଏପଟେ ଆଜି ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ। ଭିଜିଲାନ୍ସ ପଞ୍ଝାରେ ଭିଜିଲାନ୍ସ ସରକାରୀ ଓକିଲ। 1 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ ଭବାନୀପାଟଣାର ସରକାରୀ ଓକିଲ ଆଶୁତୋଷ ମିଶ୍ର। ପୂର୍ବତନ ଏସ୍ଆଇଙ୍କ ମାମଲା ରଫାଦଫା ପାଇଁ ଦାବି କରିଥିଲେ 3 ଲକ୍ଷ। ଏବଂ ତୁଟିଲା ଆମିର କିରଣଙ୍କ ସମ୍ପର୍କ। 15 ବର୍ଷ ପରେ ସହମତିରେ ଷ୍ଟାର କପଲଙ୍କ ବିଚ୍ଛେଦ। ଦୁହେଁ ପୁଅର ଦେଖାଶୁଣା କରିବେ। ପୂର୍ବରୁ ରୀନାଙ୍କୁ ଛାଡ଼ପତ୍ର ଦେଇଥିଲେ ମିଷ୍ଟର ପରଫେକ୍ସନିଷ୍ଟ।